ଗୁଜୁରାଟର ସୌରାଷ୍ଟ୍ର ଓ କଚ୍ଛ ଅଞ୍ଚଳରେ ଘାରିଲା ବାତ୍ୟାର ଭୟ। ଏହି ଦୁଇ କ୍ଷେତ୍ର ସମେତ ପାକିସ୍ତାନ ଉପକୂଳରେ ମାଡ଼ ହେବ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ। ଆଇଏମ୍ଡି କରିଛି ଏଭଳି ଆକଳନ। ଜୁନ୍ 15ରେ ଏଭଳି ତାଣ୍ଡବ ରଚିବ ବାତ୍ୟା ବିପର୍ଯ୍ୟୟ। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମତଟ ରେଳପଥର ପ୍ରାୟ 95ଟି ଟ୍ରେନ୍ ବାତିଲ କରିଦିଆଯାଇଛି। ବଡ଼ ବାତ୍ୟାକୁ ଦୃଷ୍ଟିରେ ରଖି ୬ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ 18ଟି ଏନ୍ଡିଆର୍ଏଫ୍ ଟିମ୍ କେବଳ ଗୁଜୁରାଟ ପଶ୍ଚିମାଞ୍ଚଳରେ ମୁତୟନ କରାଯାଇଛି। ସେହିପରି ବିଭିନ୍ନ ଅଞ୍ଚଳରେ ବିଏସ୍ଏଫ୍ ଯବାନ ଓ ଅନ୍ୟ ସୁରକ୍ଷା ବଳ ସଜାଗ ରହିଛନ୍ତି। ସେପଟେ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ ବିଦ୍ୟୁତ୍ ସେବା ସମ୍ପର୍କିତ ଉଚ୍ଚ ସମୀକ୍ଷା କରିସାରିଛନ୍ତି। ସେହିପରି ଗୁଜୁରାଟ ଓ ରାଜସ୍ଥାନର ଉପକୂଳବର୍ତ୍ତୀ ଅଞ୍ଚଳରେ ବିଦ୍ୟୁତ୍ ସେବା ଯେପରି ବ୍ୟାହତ ନ ହୁଏ ଏବଂ ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ସମସ୍ତ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ 30,000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। Bureau report, mobile news 24x7.